ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଏପ୍ରିଲ 21, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଲେ ଆପଣ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ କାୟା ମେଲାଉଛି କରୋନା। କାଲି ଗୋଟାଏ ଦିନରେ 13 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ। ସକାଳେ 7କୁ ସନ୍ଧ୍ୟାରେ 6 ଜଣଙ୍କର ରକ୍ତ ନମୁନା ଆସିଲା ପଜିଟିଭ୍। କାଲି ଗୋଟାଏ ଦିନରେ ରାଜ୍ୟରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସକାଳେ 7 ଜଣ ଏବଂ ସନ୍ଧ୍ୟାରେ 6 ଜଣ ଚିହ୍ନଟ ହୋଇଛନ୍ତି। ସକାଳେ 7 ଜଣଙ୍କ ମଧ୍ୟରୁ ଭଦ୍ରକରେ 5 ଜଣ ଏବଂ ବାଲେଶ୍ୱରରେ 2 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବାଲେଶ୍ୱରରେ 2 ବର୍ଷର କୁନି ଝିଅ ଦେହରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 74ରେ ପହଞ୍ଚିଲା। ନମ୍ବର 2, ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ରାଜ୍ୟରେ ଚିହ୍ନଟ ହୋଇଥିବା 74 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। କାଲି ରାଜ୍ୟରେ ଚିହ୍ନଟ ହୋଇଥିବା 13 ଜଣଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ଚିହ୍ନଟ ହୋଇଥିବା 74 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହା ସହ ଆଗୁଆ ଭାବେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଆଶ୍ୱସ୍ତି ଆଣିଛି ବୋଲି ସେ କହିଛନ୍ତି। କାଲି ଚିହ୍ନଟ ହୋଇଥିବା ରାଜ୍ୟର କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରୁ 10 ଜଣଙ୍କର ରହିଛି କୋଲକାତା ଲିଙ୍କ। ଭଦ୍ରକ ଏବଂ ଯାଜପୁର ଅଞ୍ଚଳର 10 ଜଣ ବ୍ୟକ୍ତିଙ୍କର କୋଲକାତା ଲିଙ୍କ ରହିଛି ବୋଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 3, ଓଡ଼ିଶା ଓ କେରଳ କରୋନା ମହାମାରୀ ପରିଚାଳନାକୁ ନେଇ କେନ୍ଦ୍ରର ପ୍ରଶଂସା। କରୋନା ମ୍ୟାନେଜମେଣ୍ଟକୁ ନେଇ ଓଡ଼ିଶାକୁ ପ୍ରଶଂସା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ସେ କହିଛନ୍ତି, କିଛି ରାଜ୍ୟରେ କରୋନା ଆକ୍ରାନ୍ତ ଦ୍ୱିଗୁଣିତ ହାରଠାରୁ ଜାତୀୟ ହାରଠାରୁ କମ୍ ରହିଛି। ଉଭୟ ଓଡ଼ିଶା ଏବଂ କେରଳରେ କରୋନା ଆକ୍ରାନ୍ତ ଦ୍ୱିଗୁଣିତ ହେବା ପାଇଁ 30 ଦିନରୁ ଅଧିକ ସମୟ ନେଉଥିବା ବେଳେ ଜାତୀୟ କ୍ଷେତ୍ରରେ ଏହା 7 ଦିନରେ ଦ୍ୱିଗୁଣିତ ହେଉଛି। ନମ୍ବର 4, ରାଜ୍ୟ ବାହାରୁ ଆସିଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ, ମିଳିବ 2000 ଟଙ୍କା। ରାଜ୍ୟ ବାହାରୁ ଯେଉଁମାନେ ଆସିବେ ସେମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି ବିଭାଗ। ରାଜ୍ୟ ବାହାରୁ ଯେଉଁମାନେ ଗାଁକୁ ଫେରୁଛନ୍ତି ସେମାନେ 14 ଦିନ ସଙ୍ଗରୋଧରେ ରହିବେ। ସେମାନଙ୍କୁ ରାଜ୍ୟ ସରକାର ମାଗଣାରେ ରହିବା, ଖାଇବା, ଚିକିତ୍ସା ଏବଂ ଔଷଧ ଖର୍ଚ୍ଚ ଯୋଗାଇ ଦେବେ। ସଙ୍ଗରୋଧ ଶେଷ ହେବା ପରେ ସରକାର ସେମାନଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କୁହାଯାଇଛି। ରାଜ୍ୟ ସରକାର କହିଛନ୍ତି, ରାଜ୍ୟ ବାହାରୁ ଫେରୁଥିବା ବ୍ୟକ୍ତିମାନେ ପଞ୍ଚାୟତରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ପରିବାର ସଦସ୍ୟ କିମ୍ବା ତାଙ୍କର ବନ୍ଧୁ ମଧ୍ୟ ପଞ୍ଜୀକରଣ କରିପାରିବେ। ଏହି ନିୟମ ଉଲ୍ଲଂଘନ କଲେ ସରପଞ୍ଚଙ୍କ ହାତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ରହିଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଏବଂ ଭାରତୀୟ ଦଣ୍ଡବିଧି ଆଇନ 188 ଧାରାରେ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ନମ୍ବର 5, ରାଜ୍ୟରେ ଆଉ 5 ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ରାଜ୍ୟରେ ଆଉ 5 ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। ଅନୁଗୁଳ, ବରଗଡ଼, ଜଗତସିଂହପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସୁନ୍ଦରଗଡ଼, ବରଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ 2 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଇଛି। ସେହିପରି ତାଳଚେରରେ 150 ଏବଂ ଜଗତସିଂହପୁରରେ କୋଭିଡ ହସ୍ପିଟାଲ 75ଟି ବେଡ୍ ରହିଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ନମ୍ବର 6, ଆହୁରି କଡ଼ାକଡ଼ି ହେବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟ ଲେଖିଲେ ଚିଠି। କରୋନା ଭାଇରସର ମୁକାବିଲା କରିବା ପାଇଁ ଦେଶବ୍ୟାପୀ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଆସିଛି ସ୍ୱତନ୍ତ୍ର ଗାଇଡଲାଇନ୍। ଏହିସବୁ ମଧ୍ୟରେ ସବୁ ରାଜ୍ୟକୁ ଚିଠି ଲେଖି ଗୃହ ମନ୍ତ୍ରାଳୟ ତାଗିଦ କରିଛନ୍ତି। କୌଣସି ପରିସ୍ଥିତିରେ ବି ନିୟମ ଉଲ୍ଲଂଘନ କରାଯାଇପାରିବ ନାହିଁ ବୋଲି ଚରମ ବାଣୀ ଶୁଣାଇ ଦେଇଛନ୍ତି। ପୂର୍ବ ଅପେକ୍ଷା ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ ଲକଡାଉନ ନିୟମକୁ ଉଲ୍ଲଂଘନ କରିବା ଖବର ଆସିବା ପରେ ସବୁ ରାଜ୍ୟକୁ ଚେତାବନୀ ଦେଇଛି ଗୃହ ମନ୍ତ୍ରାଳୟ। ନମ୍ବର 7, ସବୁ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। କରୋନା ପାଇଁ ପ୍ରତ୍ୟକ୍ଷ ଭାବେ ଶିକ୍ଷାଦାନ ନ କରିବା ପାଇଁ ପରାମର୍ଶ ଦିଆଗଲା। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ଲେଖି ଉଚ୍ଚଶିକ୍ଷା ସଚିବ ପରାମର୍ଶ ଦେଇଛନ୍ତି। ପ୍ରତ୍ୟକ୍ଷ ଭାବେ ଶିକ୍ଷାଦାନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହୋଇପାରିବ ନାହିଁ। ସରକାରୀ ନିର୍ଦ୍ଦେଶ ଆସିଲେ କମ୍ ସମୟ ଭିତରେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ। ହଷ୍ଟେଲରେ କୌଣସି ଛାତ୍ରଛାତ୍ରୀ ରହିପାରିବେ ନାହିଁ। ବିନା ଅନୁମତିରେ ବିଶ୍ୱବିଦ୍ୟାଳୟ କି ହଷ୍ଟେଲକୁ ପ୍ରବେଶ ମନା। ଯେଉଁ ସବୁ ପରୀକ୍ଷା ସରିଛି ତାହାର ମୂଲ୍ୟାଙ୍କନ ହେବ। ଜୋନ୍ ସ୍ତରରେ ମୂଲ୍ୟାଙ୍କନ ପାଇଁ ଅନୁମତି ନାହିଁ।
ନମ୍ବର 8, ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଚାଲିବ ଅଫିସ। ଆସନ୍ତା ଜୁନ୍ 15 ତାରିଖ ଯାଏ ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳୁ ଚାଲିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଉଲ୍ଲେଖ କରିଛନ୍ତି। ପୂର୍ବ ବର୍ଷମାନଙ୍କ ପରି 2020 ଏପ୍ରିଲ 10ରୁ ଜୁନ୍ 15 ଯାଏ ସକାଳୁଆ ଅଫିସ ଚାଲିବ। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ଚିଠି ଉଲ୍ଲେଖ କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ବିନା ଲଞ୍ଚ ବ୍ରେକ୍ରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମ ହେବ। କଟକ, ଭୁବନେଶ୍ୱର, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟକୁ ଛାଡ଼ି ବାକି ସବୁଠି ଅଫିସ ସକାଳୁ ଚାଲିବ। ରାଜ୍ୟ ସରକାର ସବୁ ଅଫିସ ଏବଂ ଏଜୁକେଟେଡ୍ ମାଜିଷ୍ଟ୍ରେଟଙ୍କୁ କୋର୍ଟ ମଧ୍ୟ ସକାଳୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଖସିଲା ଅଶୋଧିତ ତୈଳ ଦର। 21 ବର୍ଷର ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଲା ତୈଳ ଦର। ଅଶୋଧିତ ତୈଳ ଦର ସୋମବାର ଦିନ ଅହେତୁକ ହ୍ରାସ ଘଟିଛି। ଫଳରେ 21 ବର୍ଷରେ ସବୁଠାରୁ ନିମ୍ନ ସ୍ତରକୁ ଖସି ଆସିଛି ଅଶୋଧିତ ତୈଳ ଦର। କରୋନା ଭାଇରସର ମହାମାରୀ କାରଣରୁ ତୈଳ ଦର ହ୍ରାସ ପାଇଛି ଏବଂ କମ୍ପାନୀର ଖରାପ ସ୍ଥିତି ଖରାପ ହେବା ଆଶଙ୍କାରେ ତୈଳ ଦର ହ୍ରାସ ଘଟିଛି। ବ୍ରେଣ୍ଟ କ୍ରୁଡର ମୂଲ୍ୟ 2.6 ହ୍ରାସ ସହିତ ବାରେଲ ପିଛା 27.35 ଡଲାରକୁ ଖସି ଆସିଛି। 2019 ମାର୍ଚ୍ଚ ପରଠାରୁ ଏହା ସବୁଠାରୁ ନିମ୍ନଗାମୀ ହୋଇଛି। ନମ୍ବର 10, ଜଳପଥ ଦେଇ ଓଡ଼ିଶାରେ ପହଞ୍ଚିଲେ 27 ଜଣ ବ୍ୟକ୍ତି। ଓଡ଼ିଶାର 10 ଓ ଆନ୍ଧ୍ରର 17 ଜଣ, ମୋଟ 27 ଜଣ ଜଳପଥ ଦେଇ ଡଙ୍ଗାରେ ଚେନ୍ନାଇରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ପୋଲିସ ସମସ୍ତଙ୍କୁ ଧରି ପସ୍ତପୁର ନୋଡାଲ ହାଇସ୍କୁଲରେ କ୍ୱାରେଣ୍ଟାଇନରେ ରଖିଥିବା ସୂଚନା ମିଳିଛି। 10 ଜଣ ଓଡ଼ିଆଙ୍କ ମଧ୍ୟରୁ 9 ଜଣ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଞ୍ଚଳର ହୋଇଥିବା ବେଳେ ଜଣେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ନମ୍ବର 11, ବନ୍ଦ ହୋଇପାରେ ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କରୋନା ଭାଇରସର ଭୂତାଣୁ ସଂକ୍ରମଣ ଆଶଙ୍କାରେ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଏହି ବିଶ୍ୱବ୍ୟାପୀ ମହାମାରୀର କୌଣସି ଠୋସ୍ ଚିକିତ୍ସା ଏପର୍ଯ୍ୟନ୍ତ ବିକଶିତ ହୋଇନଥିବାରୁ ଦିନକୁ ଦିନ ଏହାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଶହ ଶହ ବର୍ଷ ଧରି ପୁରାତନ ଶୀତଳଷଷ୍ଠୀ ଯାତ୍ରା ଆୟୋଜନ ଉପରେ ଅନିଶ୍ଚିତତା ଦେଖାଦେଇଛି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଅକ୍ଷୟ ତୃତୀୟା ତିଥିରେ ସପ୍ତାହବ୍ୟାପୀ ଭବ୍ୟ ଶିବ ପାର୍ବତୀ ବାହାଘର ଉତ୍ସବ ଅନୁଷ୍ଠିତ ହୋଇଥାଏ। ନମ୍ବର 12, 59 ଜିଲ୍ଲା ହେଲା କରୋନା ମୁକ୍ତ। 18 ରାଜ୍ୟରେ ହ୍ରାସ ପାଇଲା କରୋନା ସଂକ୍ରମଣର ହାର। ବିଶ୍ୱ ମହାମାରୀ କରୋନା ଭାଇରସର ପ୍ରକୋପ ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଭାରତରେ 1553 ନୂଆ କେସ୍ ସାମ୍ନାକୁ ଆସିଛି। ତେବେ 24 ଘଣ୍ଟାରେ 36 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 18,420 ପହଞ୍ଚିଛି। ତେବେ ମୃତ୍ୟୁ ସଂଖ୍ୟା 586ରେ ପହଞ୍ଚି ସାରିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଦେଶର 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 56ଟି ଜିଲ୍ଲା କରୋନା ମୁକ୍ତ ହୋଇଛି। ଏହିସବୁ ଜିଲ୍ଲାରେ ଗତ 14 ଦିନ ହେବ କୌଣସି ନୂଆ କରୋନା କେସ୍ ଆସିନାହିଁ। ନମ୍ବର 13, ତେଲେଙ୍ଗାନାରେ ମେ 7 ଯାଏ ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣକୁ ରୋକିବା ପାଇଁ ତେଲେଙ୍ଗାନା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ରାଜ୍ୟରେ ମେ 7 ଯାଏ ଲକଡାଉନ ଅବଧି ବୃଦ୍ଧି କରିବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଏପ୍ରିଲ 14ରୁ 21 ଦିନିଆ ଲକଡାଉନ ଅବଧି ଶେଷ ହେବା ପୂର୍ବରୁ ତେଲେଙ୍ଗାନା ସରକାର ଏପ୍ରିଲ 30 ଯାଏ ଲକଡାଉନ ଅବଧିକୁ ବଢ଼ାଇଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ଯାଏ ଲକଡାଉନ ଅବଧିକୁ ଦେଶରେ ବୃଦ୍ଧି କରିବା ପରେ ତେଲେଙ୍ଗାନା ସରକାର ଆଜି ଘୋଷଣା କରିଛନ୍ତି ମେ 7 ଯାଏ ଲକଡାଉନ ଅବଧି ବୃଦ୍ଧି କରିବେ ବୋଲି। ନମ୍ବର 14, ଚିନ୍ତାଜନକ କରୋନା। ଭାରତରେ 80% କରୋନା ବ୍ୟକ୍ତିଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଅଧିକାଂଶ ଆକ୍ରାନ୍ତଙ୍କଠାରେ କୌଣସି ଲକ୍ଷଣ ଦେଖିବା ପାଇଁ ମିଳୁନାହିଁ ବୋଲି ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଡାକ୍ତରମାନେ। ଏନେଇ ଜଣେ ଚିକିତ୍ସା ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ନିକଟରେ କରୋନା ଭୂତାଣୁ ଅଛି, କିନ୍ତୁ ତାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ଏନେଇ ଆଜି ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତର ପ୍ରାୟ 80% କରୋନା ଆକ୍ରାନ୍ତଙ୍କଠାରେ ଏଭଳି ଲକ୍ଷଣ ବାହାରୁଛି। ତେବେ ଚିନ୍ତାର କାରଣ ହେଉଛି, ଲକ୍ଷଣ ନଥିଲେ ଏହି ବ୍ୟକ୍ତି ଜଣକ ନିଜ ଉପରେ ସନ୍ଦେହ ନକରି ସମସ୍ତଙ୍କ ସହିତ ମିଶିଥାନ୍ତି, ଯାହାଫଳରେ କରୋନା ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ନମ୍ବର 15, ସାରା ବିଶ୍ୱରେ କରୋନା ନେଲାଣି 1,66,000 ଜୀବନ। ଆମେରିକାରେ ମୃତ୍ୟୁ ସଂଖ୍ୟା 40,000 ଟପିଲା। ସମଗ୍ର ବିଶ୍ୱରେ କରୋନାର ବିପର୍ଯ୍ୟୟ ଜାରି ରହିଛି। ଏହି ମହାମାରୀ ଯୋଗୁଁ ବିଶ୍ୱରେ 1.66 ଲକ୍ଷ ଲୋକ ପ୍ରାଣ ହରାଇ ସାରିଲେଣି। ଏହା ବ୍ୟତୀତ 24 ଲକ୍ଷରୁ ଅଧିକ ଲୋକ ଏହି ଭାଇରସର ଶିକାର ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 1997 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ମୃତ୍ୟୁ ସଂଖ୍ୟା 41,000 ଟପିଛି। ତେବେ ଚୀନର ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିଛି। ସୋମବାର ଦିନ ଚୀନରେ ଗୋଟିଏ ବି ମୃତ୍ୟୁ ହୋଇନାହିଁ। କରୋନା ଯୋଗୁଁ ଆମେରିକା, ଇଟାଲୀ, ସ୍ପେନ୍, ଫ୍ରାନ୍ସ ଏବଂ ବ୍ରିଟେନରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ସୋମବାର ଦିନ ସ୍ପେନରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 20,800କୁ ବୃଦ୍ଧି ପାଇଛି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ନମ୍ବର 16, ବିଜୟ ମାଲ୍ୟାଙ୍କୁ ଲାଗିଲା ଜୋରଦାର ଝଟକା। ପ୍ରତ୍ୟର୍ପଣ ବିରୁଦ୍ଧରେ ଯାଚିକା ହେଲା ଖାରଜ, ଭାରତ ଆସିବା ପଥ ହେଲା ପରିଷ୍କାର। ପଳାତକ ଘୋଷିତ ମଦ୍ୟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଲଣ୍ଡନ ହାଇକୋର୍ଟରେ ଲାଗିଛି ଜୋରଦାର ଝଟକା। ଲଣ୍ଡନର ଲୋୟର କୋର୍ଟରେ ଭାରତ ପ୍ରତ୍ୟର୍ପଣ ବିରୁଦ୍ଧରେ ମାଲ୍ୟା ଦାଖଲ କରିଥିବା ଯାଚିକାକୁ ଖାରଜ କରିଦିଆଯାଇଛି। ଫଳରେ ମାଲ୍ୟା ଭାରତ ଆସିବା ପାଇଁ ପଥ ପରିଷ୍କାର ହୋଇଛି। ମନି ଲଣ୍ଡରିଂ କେସ୍ରେ ବିଜୟ ମାଲ୍ୟା ଭାରତ ପ୍ରତ୍ୟର୍ପଣ ବିରୁଦ୍ଧରେ ହାଇକୋର୍ଟରେ ଯାଚିକା ଦାଖଲ କରିଥିଲେ। ଚଳିତ ବର୍ଷ ଫେବୃଆରୀ ମାସରେ 64 ବର୍ଷୀୟ ବିଜୟ ମାଲ୍ୟା ଏହି ଯାଚିକା ଦାଖଲ କରିଥିଲେ। ଭାରତର ବିଭିନ୍ନ ବ୍ୟାଙ୍କରୁ 9,000 କୋଟି ଟଙ୍କା ଋଣ ନେଇ ବିଜୟ ମାଲ୍ୟା ଫେରାର ଅଛନ୍ତି। ନମ୍ବର 17, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପିତାଙ୍କ ପରଲୋକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପିତା ଆନନ୍ଦ ସିଂ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ 89 ବର୍ଷ ବୟସରେ ପରଲୋକ ହୋଇଯାଇଛି। କିଛି ଦିନ ହେବ ସେ ଅସୁସ୍ଥ ଥିବାରୁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭେଣ୍ଟିଲେଟରରେ ଥିଲେ। ସୋମବାର ଦିନ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳିଛି। ଗୋଟିଏ ପଟେ କରୋନା ମୁକାବିଲାକୁ ନେଇ ଗଠିତ 11 ଜଣିଆ ଟିମ୍କୁ ନେଇ ଯୋଗୀ ଆଦିତ୍ୟନାଥ ବୈଠକ ଜାରି ରଖିଥିବା ସମୟରେ ଅନ୍ୟପଟେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇବା ପରେ ମଧ୍ୟ ବୈଠକ ଅଧାରୁ ଯାଇନଥିଲେ ଯୋଗୀ ଆଦିତ୍ୟନାଥ। ନମ୍ବର 18, ଜାରି ହେଲା ବ୍ରାଣ୍ଡ ଭ୍ୟାଲୁ ତାଲିକା, ଖସିଲେ king Khan. Celebrity brand endorsement company Duff and Shelf 2019-20 ମସିହାର ବ୍ରାଣ୍ଡ ଭ୍ୟାଲୁ ତାଲିକା ଜାରି କରିଛି। ଟପ୍ ବ୍ରାଣ୍ଡ ଭ୍ୟାଲୁ ହିସାବରେ ବିରାଟ କୋହଲି ଲଗାତାର ତୃତୀୟ ଥର ଭାବେ ଟପ୍ ସ୍ଥାନରେ ରହିଛନ୍ତି। ଏବେ ଜାଣନ୍ତୁ କେଉଁମାନେ କେତେ ସ୍ଥାନରେ ରହିଛନ୍ତି। 237.5 ମିଲିୟନ ଡଲାର ସହିତ ବିରାଟ କୋହଲି 1 ନମ୍ବର ସ୍ଥାନରେ ରହିଛନ୍ତି। 104.5 ମିଲିୟନ ଡଲାର ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଖିଲାଡ଼ି କୁମାର ଓରଫ ଅକ୍ଷୟ କୁମାର। ଦୀପିକା ପାଦୁକୋନ ଓ ରଣବୀର ସିଂ 93.3 ମିଲିୟନ ଡଲାର ସହିତ ଲଗାତାର ନିଜର ବ୍ରାଣ୍ଡ ଭ୍ୟାଲୁ ତୃତୀୟ ସ୍ଥାନ ବଜାୟ ରଖିଛନ୍ତି। ଶାହରୁଖ ଖାନ 66.1 ମିଲିୟନ ଡଲାର ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ନମ୍ବର 19, ଭୋଡାଫୋନ ଗ୍ରାହକମାନଙ୍କ ପାଇଁ ବଡ଼ ଝଟକା। ବନ୍ଦ ହେଲା ତିନୋଟି ଲୋକପ୍ରିୟ ପ୍ରିପେଡ୍ ରିଚାର୍ଜ ପ୍ଲାନ୍। ଭୋଡାଫୋନ ଓ ଆଇଡିଆ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାହକମାନଙ୍କୁ ଦେଇଛନ୍ତି ବଡ଼ ଝଟକା। କମ୍ପାନୀ ଦେଶର ଆଠଟି ସର୍କଲରେ ଡବଲ ଡାଟା ଅଫର ଦେଉଥିବା ପ୍ଲାନ୍ଗୁଡ଼ିକୁ ବନ୍ଦ କରିଦେଇଛି। କମ୍ପାନୀ ଗତ ମାସ 249, 399 ଏବଂ 599 ଟଙ୍କା ରିଚାର୍ଜ ପ୍ଲାନ୍ରେ ଡବଲ ଡାଟା ଅଫର ଦେଉଥିଲା ଗ୍ରାହକମାନଙ୍କୁ। ଏଥିରେ 1.5 ଜିବି ଡାଟା ମିଳୁଥିଲା। ଡବଲ ଡାଟା ଅଫର ପରେ ଏଥିରେ 3 ଜିବି ଡାଟା ହେଉଥିଲା। କିନ୍ତୁ ୟୁଜରମାନଙ୍କୁ ଆଉ ଏହି ଡବଲ ଡାଟାର ଅଫର ମିଳିବ ନାହିଁ। ନମ୍ବର 20, ରାଜ୍ୟରେ କାଳବୈଶାଖୀ ଆଶଙ୍କା, ପବନର ବେଗ ବଢ଼ିବ, କୁଆପଥର ବର୍ଷା ସମ୍ଭାବନା ରହିଛି, କହିଲା ପାଣିପାଗ ବିଭାଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପରଠାରୁ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ରାଜ୍ୟରେ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପାରଦ ଖସିଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଜାରି ରହିବ। ଏହି ସମୟ ମଧ୍ୟରେ ପବନର ବେଗ ବଢ଼ିବ। 22 ତାରିଖ ଏବଂ 21 ତାରିଖରେ ଅନେକ ଜିଲ୍ଲାରେ କୁଆପଥର ବର୍ଷା ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ମଧ୍ୟ ପବନ ବହିବା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 22 ତାରିଖରେ ମଧ୍ୟ ରାଜ୍ୟରେ କୁଆପଥର ଏବଂ 23 ତାରିଖରେ ମଧ୍ୟ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି 2 ଦିନ ଯାକ ରାଜ୍ୟରେ ଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଜି ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୟାଗଡ଼, କଟକ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। 22 ତାରିଖରେ ମଧ୍ୟ ଏହିସବୁ ଜାଗାରେ ପବନର ବେଗ କମିବ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ଏବଂ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।